ଗଞ୍ଜାମ ଜିଲ୍ଲା ଘୁମୁସର ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଜିଲ୍ଲା ବ୍ଲକ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଅନୁସାରେ ବୁଗୁଡ଼ା ବ୍ଲକରେ ପ୍ରଶାସନ ଜାଣତରେ ବହୁ ଦୁର୍ନୀତି ହୋଇଛି। ମୃତ ବ୍ୟକ୍ତିଙ୍କୁ କାର୍ଯ୍ୟରେ ଉପସ୍ଥିତ କରାଇ ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଉଠାଇବା ତଥ୍ୟ ଦେଇଛି। ଏହା ସହିତ ସଧବା ସ୍ତ୍ରୀ ଲୋକଙ୍କୁ ବିଧବା କରି ତାଙ୍କରି ଖାତାରୁ ବିଧବା ଭତ୍ତା ଦେଇଛି ବୁଗୁଡ଼ା ବ୍ଲକ ପ୍ରଶାସନ। କିନ୍ତୁ ବୁଗୁଡ଼ା ବିଡିଓ କହିଛନ୍ତି, ଯଦି ଜଣେ ଦ୍ୱିତୀୟ ବିବାହ କରିପାରନ୍ତି ଓ ପ୍ରଥମ ସ୍ୱାମୀ ମରିଯାଆନ୍ତି, ତାହେଲେ ଆମ ତଦନ୍ତ କରି ପଦକ୍ଷେପ ନେବୁ। ଉକ୍ତ ସମ୍ମିଳନୀରେ ବୁଗୁଡ଼ା ବିଜେପିର ନେତା ହରିହର ସାହୁ, ପ୍ରଭାକର ପଣ୍ଡା, ଶାନ୍ତନୁ ନାୟକ, ଗଙ୍ଗାଧର ନାୟକ, ଜୟନ୍ତୀ ପଡ଼ିଆରୀ ଉପସ୍ଥିତ ରହିଥିଲେ।
ବୁଗୁଡ଼ା ବିଡିଓ ମହାଦୁର୍ନୀତି କରୁଛନ୍ତି। ତେଣୁ ଆମେ ଘୋର ନିନ୍ଦା କରିବା ସହିତ ଆଜି ଦାବି କରୁଛୁ, ଏ ବିଡିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇଭଳି ବିଡିଓଙ୍କୁ ଯେତେ ପ୍ରକାର ଦୁର୍ନୀତି ହେଇଛି, ସମସ୍ତ ଦୁର୍ନୀତିର ପଇସା ତାଙ୍କଠୁ ଆଦାୟ କରାଯାଉ।
ବୁଗୁଡ଼ାରୁ ସୁଜନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।